ତ ଦେଖିପାରୁଥିବେ ସାଙ୍ଗମାନେ, ଏବେ ଛାଞ୍ଚୁଣି ବୁଣା ଚାଲିଛି। କେତେ ଛାଞ୍ଚୁଣି? କେତେ ଟଙ୍କା? 35 ଟଙ୍କା। 35 ଟଙ୍କା ଲେଖା ଛାଞ୍ଚୁଣି ବିକୁଛି। ବାଗେଇ ଆକୁ ସବୁ ରିପାରିଂ ଜିନିଷ ସବୁ ଅଛି ତାର। ବଗେଇ ଆକୁ ସବୁ ରାମ୍ପିବ, ରାମ୍ପିକି ପୁରା। ଏଟା ସବୁ ଜାମ୍ ଯାଉଛି। ଆଉ ଯୋଉ ସବୁ ବାଗେଇଥିଲୁ, ସବୁ ବିକି ଦେଇ ସାରିଲୁଣି?
ପଳଉଛନ୍ତି ନା, ମୁଁ କୁଆଡ଼େ ନେଇକି ଯାଉଛି ନା, ଦେଖୁଛୁ ନା?
ତୋର ଆଉ ଯିବାକୁ ପଡ଼ିବନି କହୁଛି।
ସିଏ ଆସି ଘରକୁ ପଶିକି ନେଇଯାଉଛନ୍ତି।
ଘରୁ ଆସିକି ବି ଲୋକ ଏଠି ନେଇଯାଉଛନ୍ତି, ଜାଣି ଦେଇଛନ୍ତି ନା, ସେଥିପାଇଁ।
ଜାଣି ଦେଇଛନ୍ତି, ତାଙ୍କର ଦରକାର ବୋଲି ଦୌଡ଼ିକି ଆସିକି ନେଇଯାଉଛନ୍ତି। ମୁଁ ଯାଉଛି କୁଆଡ଼େ? ମୁଁ ଯାଉଛି ନା କୁଆଡ଼େ?
ତ ଯିବା କ'ଣ ଆଉ ଦରକାର?
ସେ ତାଙ୍କର ଆସିକି ନେଇଯାଉଛନ୍ତି ନିଜେ ନିଜେ, ମୁଁ ଆଉ କ'ଣ କରିବି? ମୁଁ ଯିବାକୁ ମୋତେ ସମୟ ହେଉଛି ନା ସେ ମୋତେ ଯିବାକୁ ଦେଉଛନ୍ତି?
ଏଥର କେତେଟା ବିକି ସାରିଲୁଣି ଆସିଜିନରେ?
700 ଟଙ୍କାର ବିକିଥିଲି।
700?
700 ଟଙ୍କାର ବିକିଥିଲି ଏଇ ଯୋଉ ଅମେଇସାର।
ଦୀପାବଳି?
ହଁ, ଦୀପାବଳି।
ମାନେ 8-10 ଦିନ, 8-10 ଦିନ ତଳେ।
ହଁ, ଶୋଇଦେଲେନି, ରାତି 10ଟା 11ଟା ପର୍ଯ୍ୟନ୍ତ ଚାଲିଲେ। ଆଉ କ'ଣ କରିବି?
ବର୍ଷା ହେଉଛି, ଦେଖିପାରୁଥିବେ ବର୍ଷା ହେଉଛି। ଆଉ ଏଠି ବସିକି ଛାଞ୍ଚୁଣି ବୁଣୁଛି। ଆଉ ଏଇ ତ କାମ। ଆଉ ଏବେ ତ ବିଲବାଡ଼ି କାମ, ଖାଲି ବିଲରେ ସବୁ ଦେଖିପାରୁଥିବେ ଧାନ ହେଇନି। ବିଲବାଡ଼ି ନା ବନ୍ଦ ଅଛି, ଧାନ ଫାନ ହେଇନି। ଧାନ ହେଲା ପରେ କଟାକଟି ଆରମ୍ଭ ହେଇଯିବ କାମ ବି। ତା ଭିତରେ କ'ଣ ଅଛି? ତା ଭିତରେ ସବୁ ରିପାରିଂ ଜିନିଷ ଅଛି, ସୂତା, ଇଏ ସିଏ, ୱେୟାର ବଡ଼ ବଡ଼। ଏ ୱେୟାର ଗୁଡ଼ା କେତେ ଟଙ୍କା?
ଏଇ ଓରଟା ପା 100 ଟଙ୍କା ଲେଖା।
100 ଟଙ୍କା?
120 ଟଙ୍କା ଲେଖା ନେଉଛି ଅଶୋକ।
ୱେୟାର ଗୁଡ଼ା 100 ଟଙ୍କା, ଛାଞ୍ଚୁଣି ବିକା ହେଉଛି 35 ଟଙ୍କା। ଏଇଠି ମାତ୍ର ତିନିଟା ଅଛି। ସେ କହୁଛି 8 ଦିନ ତଳେ 700 ଟଙ୍କାରେ ବିକି ଦେଇଥିଲା। ପୁଣି ବାଗଉଛି ତିନିଟା, ଆଉ ଘରେ ଅଛି। ଆଉ ଯୋଉ ରମ୍ପା ହୁଏ, ଯୋଉ ଜାଲି ଭଳିଆ ଭିତରେ ଅଛି। ଖଜୁରୀ ଗଛକୁ କାଟିକି ତାକୁ ଶୁଖେଇଲା, ତାପରେ ଶୁଖି ସାରିଲା ପରେ ଆଣିକି ଆରମ୍ଭ ହେଇଯାଇଛି ଆଉ।
ଖଜୁରୀ ଗଛର କେବଳ ଗାଡ଼ି।
ଏ ଛାଞ୍ଚୁଣି ବାଗେଇକି ନିଜେ ଖରୁକୁଛି। କାହିଁକିନା ଦାଆରେ କଟାଯିବ। ତା ରିମଝିମ୍ ଛାଞ୍ଚୁଣି ସବୁ ଆଣିଛି। ଏସବୁ ବନ୍ଧା ହେଇନି, ତାକୁ ସବୁ ବନ୍ଧା ଯିବ। ସିଏ ବନ୍ଧା ହେଲା ତିନିଟା, ଇଏ ଦୁଇଟା ବନ୍ଧା ହବ ଆଉ।
ଏଇ ଆମ ଠାକୁର।
ଏସବୁ ନେଇକି ଆସି ସବୁ ବେଡ଼ିଂ ପତ୍ର ତାର ସବୁ କୋଉଠି ରଖିଛି। ଏସବୁ ଖିଲ ଖିଲ ଅଛି ତା ଭିତରେ। ଖିଲ ଦେଇକି ଜାମ୍ ଦେଇକି ତାପରେ ସେଇ ୱେୟାର ସବୁ ବାନ୍ଧିବ। ତା କଲର୍ ୱେୟାର ସବୁ ତିନି ପ୍ରକାର କଲର୍ ରଖିଛି, ନେଳିଆ, ନାଲା, ଆଉ କ'ଣ ଧଳା, ମାଟିଆ କଲର୍। ତା ଭିତରେ ସବୁ କ'ଣ ରଖିଛି। 35 ଟଙ୍କା ଲେଖା ଚାଞ୍ଚୁଣି ବିକୁଛି। ଆଉ ଏଠି ସିଆଡ଼େ ତ ଅଧିକା ରେଟ୍ ହେଇଥିବ। ଆଉ ଏ ଯେଉଁ ସେଠି ଅଲଗା ବିକୁଛନ୍ତି, ସେମାନେ ତ ଅଧିକା ରେଟ୍ରେ ବିକୁଥିବେ। ଏଇଠି ଶସ୍ତାରେ ଛାଞ୍ଚୁଣି ମିଳୁଛି। ଏଇସବୁ ଖିଲ ସେଥିରେ ଦିଆଯିବ।
ଅଧିକା ସେ ଛାଞ୍ଚୁଣି କେତେ ଟଙ୍କା ବିକୁଥିଲେ ସେ, ମାନେ ଯେଉଁ ଆଣିକି ବିକୁନାହାନ୍ତି ନା ବାଗେଇ ଫେରିବାଲା ନା କ'ଣ କୁହନ୍ତି ତାକୁ ଦୋକାନରେ?
ଏ ଗୋଟେ ଫାଟ ମୋଟା ଦଉନି।
ସିଆଡ଼େ ଛାଞ୍ଚୁଣି କେତେ ଟଙ୍କା ହେଲା? ସେଠି ଯେଉଁ ବିକୁଛନ୍ତି, ସେଠି ଯେଉଁ ବିକୁଛନ୍ତି କେତେ ଟଙ୍କା?
40 ଟଙ୍କା।
40 ଟଙ୍କା।
ଗାଁ କଥା, ଗାଁ ଲୋକ ନେଉଛନ୍ତି, ଗାଁ ଲୋକ।
ଗାଁ ଲୋକଙ୍କ ପାଇଁ 5 ଟଙ୍କା ଯେଉଁ ଇଏ ଆଉ।
ଆମର ଗାଁ ଲୋକ।
ଗାଁ ଲୋକ।
5 ଟଙ୍କା ରେଟ୍ ପାଇଲେ ଦୌଡ଼ିକି ଆସୁଛନ୍ତି। 40 ଟଙ୍କା ବିକୁଛନ୍ତି, ଭଣ୍ଡା ଆମେ ବୁଝିବୁ।
ମାର୍କେଟରେ ଆଉ ଯେଉଁ ଆଣିକି ଦେଉଛନ୍ତି, ସେମାନେ 40 ଟଙ୍କାରେ ବିକୁଛନ୍ତି, କିନ୍ତୁ ଗାଁ ଲୋକଙ୍କ ପାଇଁ ଏଇଠି 5 ଟଙ୍କା ମାଇନସ୍, 35 ଟଙ୍କାରେ ବିକୁଛି। କାହିଁକିନା ଗାଁ ଲୋକଙ୍କୁ ଦେଲେ ସେମାନେ ଆସିବେ, ଅଳ୍ପ କମ୍ ରେଟ୍ରେ ଦେଲେ ଅଧିକା ଲୋକ ବି ଆସିବେ ନେବା ପାଇଁ। ଭଲ ବି ଅଛି ଛାଞ୍ଚୁଣି କ୍ୱାଲିଟି, ଦେଖିପାରୁଥିବେ। ସେଠି ଅଛି ତିନିଟା ବାଗା ହେଇଛି, ବାଗା କମ୍ପ୍ଲିଟ୍ ହେଇନି, ଆହୁରି ତାର ଦୁନିଆ କାମ ଅଛି। ଏଠି ବି ଏଗୁଡ଼ା ସବୁ ବନ୍ଧା ହେଇନି, ଖାଲି ଅଛି, ଏଗୁଡ଼ା ସବୁ ବନ୍ଧା ଯିବ। ପୁରା ଗୀତ ଗାଇ ଗାଇକି ଛାଞ୍ଚୁଣି ବାଗା ହେଉଛି। ଇଏ ପାଲାରେ ଯାଆନ୍ତି ପାଲା ଫାଲା କରିବାକୁ। କିନ୍ତୁ ଏବେ ତ ପାଲା ବନ୍ଦ ଅଛି, ଆଉ ଗାଇକି ଘରେ ଖାଲି ବସିବ, ସେଥିପାଇଁ ସେ ଛାଞ୍ଚୁଣି ବୁଣୁଛି। ସେ ତ ଶିଖିଛି ଆଉ।
ଇଏ କାମ।
କେମିତି ବୁଣା ହେଉଛି ଦେଖ। ପୁରା ଗୀତ ଗାଇ ଗାଇକି ଛାଞ୍ଚୁଣି ବୁଣୁଛି ସେ।
ବନ୍ଧୁ ଖୋଜିବାକୁ ଗଲି ନିଖିଳ ଜଗତେ, ପରି ବନ୍ଧୁ ଏବେ ନ ମିଳିଲା ମୋତେ। ବନ୍ଧୁ ଭୁଲିଯିବ ନାହିଁ। ବନ୍ଧୁ ଭୁଲି ପାରୁ ତୁହି, ସ୍ନେହ ନ ପାଇଲେ ମୋତେ ଭୁଲି ପାରୁ ତୁହି। ବନ୍ଧୁ ଭୁଲିଯିବ ନାହିଁ।
ଏଇଟା ସେଇ ମୋବାଇଲ ନା ଆରଟା? ତା କଭରଟା କଣ? ଏଇଟା ତା କଭରଟା।
ନା ନା, ଏଇଟା ତୋ ନା।
କ୍ଷୀର ସିନ୍ଧୁ ଆସି କନକ ବିହାରୀ କମଳା ବିଳାସୀ, ଭକ୍ତ ଡାକୁଅଛି ପ୍ରଭୁ ପଚା ସକସରେ।
ଯୋଉଠି ଫାଙ୍କା ରହୁଛି ସେଠି ଦେଇଦେଉଛି।
ମୋଟା ହବ ଟିକେ।
କାଠି କମ୍ ରହୁଛି, ଦେନେ ଟିକେ ମୋଟା ହେବ, ସେଥିପାଇଁ କାଠି ଏକ୍ସଟ୍ରା ଲାଗୁଛି ତା ଦେହରେ।
ପତଳା ହେଉଛି, ମୋଟା ହେବା ପାଇଁ ଦିଆହେଉଛି କାଠି।
ଗୋଟେ କଣ୍ଟା ମିଳିଗଲା।
ସାନ କନ୍ୟା ଛତା ଧରି ନଉଥିବ ଏଇ।
ଏଠି ଗୋଟେ ଟାଙ୍କ ରହୁଛି ମଝା ମଝିରେ।
ନା।
ଯୋଡ଼ିଆ।
ହରେ ରାମ ହରେ ରାମ।
ଥାଳିଆ ଆଣିବୁ। କମ୍ପ୍ଲିଟ୍ ନା, କମ୍ପ୍ଲିଟ୍ ନା, କମ୍ପ୍ଲିଟ୍ ନା ହେଇନି, ଆହୁରି କାମ ଅଛି ତା ଦେହରେ। ଯାଉନି, ସେଇଠିକି ଯା, ସେଇଠିକି ଯା, ଶୁଣିବୁ ଯା। ପୁରା ବର୍ଷା ଛାଟିଲା, ବର୍ଷା ବି ପ୍ରବଳ ହେଉଛି। କି ବର୍ଷା! ହେଇଗଲା। ଆଉ ସେଗୁଡ଼ା ଇଏ ହବନି, ଯେଉଁଗୁଡ଼ା ହୁଏ, ଏ ରମ୍ପା ହୁଏ ଦାନ୍ତି ଭଳିଆ କରି।
ସେଟା ରମ୍ପା ଏଇଖିଣା ହବନି।
ଏବେ ହବନି। ଆଉ କାମ କ'ଣ କେବଳ ସେତିକି ନା?
ଖାଲି ରମ୍ପା ଯିବ।
ଆଉ ଅଗ କଟାଯିବ, ରମ୍ପା ଯିବ, ଅଗ କଟାଯିବ, ଏତିକି କାମ।
ଆଉ କଣ?
ତାପରେ ଛାଞ୍ଚୁଣି ପୁରା କମ୍ପ୍ଲିଟ୍। ସେ ଅଗକୁ କଟାଯିବ, ସେ ଏ ଅଗ ସବୁ କଟାଯିବ ଆଉ ରମ୍ପା ଯିବ। ଯେଉଁ ଦାନ୍ତି ଭଳିଆ ଅଛି ସେଥିରେ ରମ୍ପା ଯିବ।